बताऊं, इन सवालों में कब से यूं फंसा हूं।
ଅଧାରେ ରହିଗଲା ବିବେକ ଆଉ ଶ୍ରୀଜନାଙ୍କ ପ୍ରେମ କାହାଣୀ। ଅଲଗା ହୋଇଗଲେ ଦୁଇ ଶରୀର, ଗୋଟିଏ ଜୀବନ। କ୍ୟାନ୍ସର ଆଗରେ ହାର ମାନିଗଲା ପବିତ୍ର ପ୍ରେମ। ସତରେ ବିଧିର ବିଧାନ କେଡ଼େ ନିଷ୍ଠୁର। ଦୁଃଖର ପାହାଡ଼ ଭିତରେ ଖୁସିର ଛୋଟ ଛୋଟ ମୁହୂର୍ତ୍ତ ସାଉଁଟି ଖୁସି ହେଉଥିବା ସୁନାର ସଂସାର ଦେଖୁ ଦେଖୁ ଭାଙ୍ଗି ଚୁରମାର ହୋଇଗଲା। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଫେମସ୍ ଇନଫ୍ଲୁଏନ୍ସର ବିବେକ ପଙ୍ଗେନି। ବିବେକ ଆଉ ତାଙ୍କ ପତ୍ନୀଙ୍କ ପ୍ରେମ କାହାଣୀ କାହାକୁ ଅଛପା ନଥିବ। ସ୍ୱାମୀଙ୍କୁ କ୍ୟାନ୍ସର ହୋଇଥିଲେ ବି ହାତ ନ ଛାଡ଼ି ପ୍ରେମ ଆଉ ସମର୍ପଣର ମିସାଲ ବନିଥିଲେ ଶ୍ରୀଜନା। ଆଉ ତାଙ୍କ ପ୍ରେମ କାହାଣୀ ଅନେକଙ୍କୁ ବଞ୍ଚିବାର ପ୍ରେରଣା ଦେଉଥିଲା। ହେଲେ ବିବେକଙ୍କ ମୃତ୍ୟୁ ପରେ ପ୍ରେମ କାହାଣୀ ବି ଅଧାରେ ରହିଯାଇଛି। ଆଜିର ଦିନରେ ନିକିତା ସିଂଘାନିଆଙ୍କ ଭଳି ଅନେକ ପତ୍ନୀ ମିଳିଯିବେ, କିନ୍ତୁ ପ୍ରେମ ଆଉ ସମର୍ପଣକୁ ବୁଝିଥିବା ଶ୍ରୀଜନାଙ୍କ ଭଳି ପତ୍ନୀ ବୋଧହୁଏ କୋଟିଏରେ କୋଟିଏ।
हम तुम कितने पास है, कितने दूर है चांद सितारे।
ବାହାଘରର ମାତ୍ର 2 ବର୍ଷ ପରେ ସ୍ୱାମୀଙ୍କୁ କ୍ୟାନ୍ସର ହେବା କଥା ଜଣାପଡ଼ିଗଲା, ତା ପୁଣି ଥାର୍ଡ ଷ୍ଟେଜ୍। ଅନ୍ୟ କେହି ହୋଇଥିଲେ ସ୍ୱାମୀଙ୍କୁ ଛାଡ଼ି ହୁଏତ ଅନ୍ୟ ଏକ ଜୀବନସାଥୀ ଖୋଜିବାରେ ଲାଗିଯାଇଥାନ୍ତେ। ହେଲେ ପ୍ରେମ ଆଉ ସମର୍ପଣର ପ୍ରକୃତ ଅର୍ଥ ବୋଧେ ବୁଝିସାରିଥିଲେ ଶ୍ରୀଜନୀ, ଯେଉଁଥିପାଇଁ ସ୍ୱାମୀଙ୍କ କଷ୍ଟକୁ ନିଜର କରି ପାଦ ସହିତ ପାଦ ମିଶାଇ ଚାଲିଥିଲେ। ବାହାଘରର ହୋମଯଜ୍ଞ ପାଖରେ ଶେଷ ପର୍ଯ୍ୟନ୍ତ ସୁଖ ଦୁଃଖରେ ସାଥ ରହିବାର ଯେଉଁ ବଚନ ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ମେଡିକାଲ ବେଡ୍ରେ ସ୍ୱାମୀଙ୍କୁ ଖାଇବାକୁ ଦେବାଠୁ ଆରମ୍ଭ କରି ଗାଧୁଆ ଆଉ ଡ୍ରେସିଂ ସବୁ ନିଜେ ନିଜେ କରୁଥିଲେ ଶ୍ରୀଜନୀ। ବିବେକ ଆଜି ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି ସତ, ହେଲେ ପଛରେ ରହିଯାଇଛି ଅନେକ ସ୍ମୃତି। ଶ୍ରୀଜନା ଯେ କେବଳ ନିଜ ସ୍ୱାମୀଙ୍କ ପାଖରେ ରହି ତାଙ୍କ ମନୋବଳ ବଢ଼ାଉନଥିଲେ ତା ନୁହେଁ, ବରଂ ଏଥିରେ ପୀଡ଼ିତ କୋଟି କୋଟି ଲୋକଙ୍କୁ ସେ ପ୍ରେରଣା ଦେଉଥିଲେ। ସ୍ୱାମୀଙ୍କ ସହ ବିତାଉଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତକୁ କଏଦ କରି ସେ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ଯାହା ଦେଖିଲେ କାହା ଆଖିରେ ବି ଲୁହ ଝରି ଆସିବ ଆଉ କହିବେ, ପ୍ରେମ ବୋଧେ ୟାକୁ ହିଁ କୁହନ୍ତି। ଥରେ ନଜର ପକାନ୍ତୁ ବିବେକ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଏ ଦୃଶ୍ୟ ଉପରେ। ପତ୍ନୀ ଶ୍ରୀଜନା କେତେବେଳେ ସ୍ୱାମୀଙ୍କ ଦାଢ଼ି ବନାଉଛନ୍ତି ତ ଆଉ କେତେବେଳେ ଗାଧୋଇ ଦେଇ ପୋଷାକ ପିନ୍ଧେଇ ଦେଉଛନ୍ତି। ପୁଣି ଆଉ କେତେବେଳେ ହ୍ୱିଲ୍ ଚେୟାରରେ ସ୍ୱାମୀଙ୍କୁ ବସାଇ ପ୍ରକୃତିର ସୁନ୍ଦରତାରେ ହଜି ଯାଉଛନ୍ତି। ପୁଣି କେତେବେଳେ ମେଡିକାଲ ବେଡ୍ରେ ବସି ସ୍ୱାମୀଙ୍କ ସହ ହସ ଖୁସିରେ ସମୟ ବିତାଉଛନ୍ତି। ଏମିତି ମୁହୂର୍ତ୍ତ ନାହିଁ ଯେବେ ସ୍ୱାମୀଙ୍କୁ ସେ ଏକାକୀ ଛାଡ଼ି ଦେଇଛନ୍ତି।
दुनिया भी दे दे अगर तो।
ସ୍ୱାମୀଙ୍କୁ ଖୁସି ରଖିବା ପାଇଁ କୌଣସି ବି ସୁଯୋଗ ସେ ହାତଛଡ଼ା କରିନାହାନ୍ତି। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କର ଏ ତ୍ୟାଗ, ପ୍ରେମ ଆଉ ସମର୍ପଣ ସବୁ ଦେଖୁଛନ୍ତି। କଥାରେ ଅଛି ନା, ବିଧାତା କାହାର ଖୁସି ସହିପାରେନି। ଆଉ ଦୁଃଖର ସମୁଦ୍ର ଭିତରେ ମୋତି ଭଳି ଚମକୁଥିବା ଦୁଇ ପ୍ରେମ ପକ୍ଷୀଙ୍କୁ ଅଲଗା କରିଦେଇଛି। ଶେଷରେ ମାତ୍ର 36 ବର୍ଷ ବୟସରେ ବିବେକଙ୍କର ପରଲୋକ ଘଟିଛି। ତେବେ ବିବେକ ପଙ୍ଗେନି ଓ ଶ୍ରୀଜନା ସୁବୁଦ୍ଧିଙ୍କର ବାହାଘର 2020 ମସିହାରେ ହୋଇଥିଲା। ଉଭୟଙ୍କ ଘର ପଡ଼ୋଶୀ ଦେଶ ନେପାଳରେ ହୋଇଥିବା ବେଳେ 6 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ହେଲେ ବିବେକଙ୍କୁ ବ୍ରେନ୍ କ୍ୟାନ୍ସର ହେବା ପରେ ଖୁସିର ଚନ୍ଦ୍ରମାକୁ ଦୁଃଖର ରାହୁ ଗ୍ରାସ କରିନେଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ଆଉ ଶ୍ରୀଜନାଙ୍କ ପ୍ରାର୍ଥନା ବି ବିବେକକୁ ବଞ୍ଚାଇ ପାରିନଥିଲା। ଗତ 19 ତାରିଖରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବିବେକ। ତାଙ୍କ ମୃତ୍ୟୁ ଯେ କେବଳ ଶ୍ରୀଜନାଙ୍କୁ ମର୍ମାହତ କରିଛି ତା ନୁହେଁ, ବରଂ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସାଧାରଣ ଲୋକଠୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ବଡ଼ ଝଟକା ଲାଗିଛି। ଇନଷ୍ଟାଗ୍ରାମରେ ମେଡିକାଲ ବେଡ୍ରେ ଦୁଇ ଜଣଙ୍କ ପ୍ରେମ ଦେଖି ଉଦାହରଣ ଦେଉଥିଲା ଲୋକ ସହଜରେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ପରିବାର ପକ୍ଷରୁ ବିବେକଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟୀକରଣ ଯଦିଓ ମିଳିପାରିନି, କିନ୍ତୁ ସବୁଆଡ଼େ ଏବେ ତାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି।